Cos theta equal to 3/5 ହେଲେ sin theta, tan theta, cot theta, sec theta ଓ cosec ଥିଟାର ମୂଲ୍ୟ ନିରୂପଣ କର। ଏଠାରେ ଦତ୍ତ ଅଛି cos ଥିଟାର ମୂଲ୍ୟ 3/5। Cos theta equal to 3/5, ତା ଅର୍ଥ ଆମେ ଏଇଟା ଦୁଇଟା ପଦ୍ଧତିରେ କରିପାରିବା, ସୂତ୍ର ପ୍ରୟୋଗ କରି କିମ୍ବା ଅନୁପାତ। ପ୍ରଥମେ ଆମେ ଅନୁପାତ ପ୍ରୟୋଗ କରି କରିବା। ଏହି ସମକୋଣୀ ତ୍ରିଭୁଜଟିରେ ଏ ପି ଭୂ ସମାନ୍ତର ବାଇ ବି ଏଚ୍, ତ କସ୍ ଥିଟାର ଅନୁପାତ ହେଉଛି ବି ବାଇ ଏଚ୍, ତ ଇକ୍ୱାଲ୍ ଟୁ 3/5। ଅନୁପାତ ନିୟମ ଅନୁସାରେ ଯେତେବେଳେ ଅନୁପାତକୁ ସମାନ କରାଯାଏ, ସ୍ଥିରାଙ୍କ ଗୁଣିବାକୁ ପଡ଼େ। B equal to 3K, H equal to 5K। ଅତଏବ P equal to H square minus B square root over Pythagoras ତ୍ରୟୀ ଅନୁସାରେ ଏଚ୍ ହେଲା ଏଠି 5K ର ସ୍କୋୟାର, ବି ହେଲା ଏଠି 3K ର square, root over 25K square minus 9K square root over 16K square root over 4K। Okay, P ର ମୂଲ୍ୟ ଆସିଲା 4K। ତ ପ୍ରତିଟି ଅନୁପାତ ଏବେ ନିର୍ଣ୍ଣୟ କରିପାରିବା ଆମେ ସହଜରେ। Sin theta P by H, ତା ଅର୍ଥ ପି ହେଲା 4K by 5K, K K cancel ହେଲେ 4/5। ସେପରି କସ୍ ତ ମିଳିଯାଇଛି। ଟ୍ୟାନ୍ ଥିଟା ହେବ P by B, P ହେଲା 4K, ବି ହେଲା 3K। Cot theta ହେଲା ବି ବାଇ ପି, ବି ହେଲା 3K, P ହେଲା 4K। ସେହିପରି ଅନ୍ୟ ଗୁଡ଼ିକ ନିର୍ଣ୍ଣୟ କରି ହେବ।